ଷ୍ଟାଫ୍ ସିଲେକ୍ସନ୍ କମିଶନରୁ ଆପଣଙ୍କ ପାଇଁ ନିଯୁକ୍ତି ଆସିସାରିଛି ଓ ଆପଣମାନେ ଏହାକୁ ନିଶ୍ଚିତ ଭାବରେ ଦେଖିପାରିବେ। ଆଉ ତାହେଲେ ଠିକ୍ ଅଛି, ଆମ ଚ୍ୟାନେଲକୁ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରନ୍ତୁ। ସବସ୍କ୍ରାଇବ୍ କଲା ପରେ ସେୟାର କରିବାକୁ ଭୁଲିବେନି। ଆଉ ଆପଣଙ୍କର ଯଦି କିଛି ଅସୁବିଧା ହୁଏ, ତାହେଲେ କମେଣ୍ଟରେ ନିଶ୍ଚିତ ଭାବରେ ଆମକୁ ଜଣାଇ ପାରିବେ। ତାହେଲେ ଠିକ୍ ଅଛି, ଆସନ୍ତୁ ଭିଡ଼ିଓଟି ଷ୍ଟାର୍ଟ। ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ କମିଶନରୁ ଆପଣଙ୍କର ନିଯୁକ୍ତି ଆସିସାରିଛି। ଏହା ଡିସେମ୍ବର ମାସରୁ ଆସିସାରିଛି। ଆଉ ଆପଣମାନେ www.osscgovernment.inରେ ସର୍ଚ୍ଚ କରି ଦେଖିପାରିବେ। ତାହେଲେ ଠିକ୍ ଅଛି, ମୁଁ ଏହାର ଡିଟେଲ୍ ଇନଫର୍ମେସନ୍ ଆପଣମାନଙ୍କୁ ଦେବାକୁ ଯାଉଛି। ତାହେଲେ ଠିକ୍ ଅଛି, ଆମ ଭିଡ଼ିଓକୁ ଗୋଟିଏ ଲାଇକ୍ କରିବାକୁ ଭୁଲିବେନି। ଲାଇକ୍ କଲା ପରେ ଆପଣମାନେ ସେୟାର କରିବାକୁ ଭୁଲିବେନି, ଆଉ ଯେତିକି ଆପଣଙ୍କର ସାଙ୍ଗମାନେ ମଧ୍ୟ ଜାଣିପାରିବେ। ତାହେଲେ ଠିକ୍ ଅଛି, ଏହାର ମୁଁ ଫୁଲ୍ ଇନଫର୍ମେସନ୍ ଆପଣଙ୍କୁ ଦେବାକୁ ଯାଉଛି। ତାହେଲେ ଆପଣ ଦେଖିପାରୁଥିବେ କେଉଁ ପୋଷ୍ଟରେ କେତେ ଜଣ ଜରୁରୀ। ତାପରେ ଆପଣଙ୍କ ଦେଖିପାରୁଥିବେ ଯେ ଏଠାରେ ଟାଇପିଷ୍ଟରେ ରଖାଯାଇଛି ଏସ୍ ସିମାନଙ୍କ ପାଇଁ 6ଟି, ଏସ୍ ଟିମାନଙ୍କ ପାଇଁ 8ଟି, ଆଉ SEBC ମାନଙ୍କ ପାଇଁ 4ଟି ରଖାଯାଇଛି, ଓମେନ୍ମାନଙ୍କ ପାଇଁ ଗୋଟିଏ। UR କାଟେଗୋରୀରେ ରଖାଯାଇଛି 18ଟି, ଆଉ ଟୋଟାଲ୍ ଆପଣଙ୍କର 36ଟି ରଖାଯାଇଛି। ଏକ୍ସ ସର୍ଭିସମାନଙ୍କ ପାଇଁ ଗୋଟିଏ ରଖାଯାଇଛି, ଆଉ PWD ମାନଙ୍କ ପାଇଁ ଗୋଟିଏ ରଖାଯାଇଛି, ଆଉ ସ୍ପୋର୍ଟମାନଙ୍କ ପାଇଁ ରଖାଯାଇ ନାହିଁ। ଆଉ ଆପଣମାନଙ୍କ ପାଇଁ ରଖାଯାଇଛି ଯେ ମିଡ଼ିଏସନ୍ ସେଣ୍ଟରରେ ଆପଣଙ୍କର 3ଟି ରଖାଯାଇଛି, ଓମେନ୍ମାନଙ୍କ ପାଇଁ ଗୋଟିଏ ରଖାଯାଇଛି, ST ମାନଙ୍କ ପାଇଁ 3ଟି ରଖାଯାଇଛି, ଓମେନ୍ମାନଙ୍କ ପାଇଁ ଗୋଟିଏ ରଖାଯାଇଛି, SEBC ମାନଙ୍କ ପାଇଁ 2ଟି ରଖାଯାଇଛି, ଓମେନ୍ମାନଙ୍କ ରଖାଯାଇ ନାହିଁ। ଆଉ URରେ ରଖାଯାଇଛି 4ଟି, ଯାହା ଓମେନ୍ମାନଙ୍କ ପାଇଁ ରଖାଯାଇଛି। ଆଉ ଟୋଟାଲ୍ ଆପଣଙ୍କର ରଖାଯାଇଛି ଏଥିରେ 12ଟି ପୋଷ୍ଟ ରଖାଯାଇଛି। ତାପରେ ଆପଣଙ୍କର ଏକ୍ସ ସର୍ଭିସମାନଙ୍କ ପାଇଁ ରଖାଯାଇନି, ଆଉ PW ମାନଙ୍କ ପାଇଁ ରଖାଯାଇନି, ରଖାଯାଇନି। ଆଉ ଠିକ୍ ଅଛି, ତାହେଲେ ଠିକ୍ ଅଛି, ଆପଣମାନେ ଆମ ଭିଡ଼ିଓକୁ ନିଶ୍ଚିତ ଭାବରେ ଲାଇକ୍ଟେ କରିଦେବେ। ଆଉ ଆପଣମାନେ ଦେଖିପାରୁଥିବେ, ସ୍କ୍ରାଇବ୍ ଏଜେଣ୍ଟରେ ଆପଣଙ୍କର ରଖାଯାଇଛି SC ମାନଙ୍କ ପାଇଁ ଗୋଟିଏ ରଖାଯାଇଛି, ST ମାନଙ୍କ ପାଇଁ ଗୋଟିଏ ରଖାଯାଇଛି, ଆଉ SEBC ମାନଙ୍କ ପାଇଁ ରଖାଯାଇନି, ଆଉ UR ମାନଙ୍କ ପାଇଁ ଗୋଟିଏ ରଖାଯାଇଛି। ତାହେଲେ ଆପଣଙ୍କର ଏଜେଣ୍ଟ ରଖାଯାଇଛି 3ଟି ଟୋଟାଲ୍ ପୋଷ୍ଟ। ତାହେଲେ ଠିକ୍ ଅଛି, ଆପଣମାନେ ନିଶ୍ଚିତ ଭାବରେ ଭଲ ଭାବରେ ଦେଖିପାରିଥିବେ ଏହି ପୋଷ୍ଟ ମାଧ୍ୟମରେ, ଆଉ ହାତଛଡ଼ା କରିବାକୁ ଭୁଲିବେ ନାହିଁ। ତାହେଲେ ଠିକ୍ ଅଛି, ଆପଣଙ୍କର କ୍ୱାଲିଫିକେସନ୍ ମାଧ୍ୟମରେ ଜଣାଯାଉଛି, ଆପଣଙ୍କ +2 ପାସ୍ ହୋଇଥିବା ନିହାତି ଜରୁରୀ। ଏହା ସଙ୍ଗେ ସଙ୍ଗେ ଆପଣଙ୍କର କମ୍ପ୍ୟୁଟର ନଲେଜ୍ ମଧ୍ୟ ଦରକାରୀ। ତାପରେ ଆପଣଙ୍କ ମିନିମମ୍ରୁ ମ୍ୟାକ୍ସିମମ୍ 18 ବର୍ଷରୁ 32 ବର୍ଷ ହେଇଥିବା ଦରକାର। ଏହା ମାଧ୍ୟମରେ ଆପଣଙ୍କ କମ୍ପ୍ୟୁଟର ନଲେଜ୍, ଯାହା ଆପଣଙ୍କ ଟାଇପିଂ ଟେଷ୍ଟ ଇଂଲିଶରେ ଗୋଟିଏ ମିନିଟ୍ ପ୍ରତି 40ଟି ୱାର୍ଡ଼ ଓ ଓଡ଼ିଆରେ 20ଟି ୱାର୍ଡ଼ ଟାଇପିଂ କରିପାରୁଥିବା କଥା। ତାହା ଏହା ସଙ୍ଗେ ସଙ୍ଗେ OSLSରେ ଆପଣଙ୍କର ଡିଗ୍ରୀ ଆର୍ଟ୍ସ, ସାଇନ୍ସ, କମର୍ସ ରଖାଯାଇଛି। ଏହା ସଙ୍ଗେ ସଙ୍ଗେ କମ୍ପ୍ୟୁଟର ନଲେଜ୍ ମଧ୍ୟ ରଖାଯାଇଛି। ଏହା 21 ବର୍ଷରୁ 32 ବର୍ଷ ହୋଇଥିବା କଥା। ଆପଣଙ୍କର ପୋଷ୍ଟରେ ଦେଖାଯାଇଛି ଯେ OLSରେ +2 ଏକ୍ଜାମିନେସନ୍, ଯାହା ଆପଣଙ୍କର କଣ୍ଡିସନ୍ କମ୍ପ୍ୟୁଟର ଟାଇପିଂ ଟେଷ୍ଟ ମାଧ୍ୟମରେ ଆପଣଙ୍କ ନଲେଜ୍ ବହୁତ ଥିବା କଥା, ଆଉ ଜେନେରାଲ ନଲେଜ୍ ମାଧ୍ୟମରେ ଏହା କ୍ୱାଲିଫିକେସନ୍ କରିବାକୁ ଚେଷ୍ଟା କରିବେ। ଆଉ ଏଥିରେ ଆପଣଙ୍କର 18ରୁ 32 ବର୍ଷ ରଖାଯାଇଛି। ଆଉ ଷ୍ଟ୍ରିମ୍ ଯାହା ଆପଣଙ୍କର ଏଜେଣ୍ଟ ଲ ଡିପାର୍ଟମେଣ୍ଟରେ ରଖାଯାଇଛି +2 ଏକ୍ଜାମିନେସନ୍, ଆଉ ଆପଣଙ୍କର ଟାଇପିଂ ଓଡ଼ିଆରେ 20 ମିନିଟ୍ ପ୍ରତି 20ଟି ୱାର୍ଡ଼ ଆଉ ଇଂଲିଶରେ 40ଟି ୱାର୍ଡ଼ ଟାଇପିଂ କରିପାରୁଥିବା କଥା। ଆପଣଙ୍କର 21ରୁ 32ଟି ରଖାଯାଇଛି ଏଥିରେ। ତାହେଲେ ଠିକ୍ ଅଛି, ଆପଣ ନିଶ୍ଚିତ ଭାବରେ ଆମ ଭିଡ଼ିଓକୁ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଆପଣଙ୍କର ଏକ୍ଜାମିନେସନ୍ ପ୍ଲାନ୍ ବି ରଖାଯାଇଛି। ଏକ୍ଜାମିନେସନ୍ ପ୍ଲାନ୍ ଯାହା ଆପଣ ଦେଖିପାରୁଥିବେ, ମେନ୍ ରାଇଟିଂ ଟେଷ୍ଟ ଯାହା ଆପଣଙ୍କର ଗୋଟିଏ କରିବେ, ଆଉ ସେଥିମଧ୍ୟରୁ ଆପଣଙ୍କର କମ୍ପ୍ୟୁଟର ସ୍କିଲ୍ ଟେଷ୍ଟ କରାଯିବ, ଟାଇପିଂ। ଆଉ ଏହା ସରିଲା ପରେ ଆପଣଙ୍କର 3 ନମ୍ବରରେ ସାର୍ଟିଫିକେଟ୍ ଭେରିଫିକେସନ୍ କରାଯିବ। ସାର୍ଟିଫିକେଟ୍ ଭେରିଫିକେସନ୍ କଲା ପରେ ଆପଣ ଏକ୍ଜାମିନେସନ୍ ଫି ଦେଖିପାରୁଥିବେ ଯେ ଏହାରେ SC, ST, PW ମାନଙ୍କ ପାଇଁ ରଖାଯାଏନି, ଆଉ ଅଦରମାନଙ୍କ ପାଇଁ 200 ଟଙ୍କା। ଅନଲାଇନ୍ ମାଧ୍ୟମରେ ଆପ୍ଲାଏ କରିବେ। ଆଉ ମେନ୍ ଟାଇମ୍ ଜବ୍ ଆପଣ ଏହାକୁ ହାତଛଡ଼ା କରିବେ ନାହିଁ। ଆଉ ଏହାର ଲାଷ୍ଟ ଟାଇମ୍, ଲାଷ୍ଟ ଡେଟ୍ ଓ ଅନଲାଇନ୍ ଡେଟ୍ ଚାଲି ଆସିଲେ ମୁଁ ଆପଣମାନଙ୍କୁ ନିଶ୍ଚିତ ଭାବରେ ଭିଡ଼ିଓଟି ବତାଇଦେବି। ଆଉ ଏହି ମେଣ୍ଟେନାନ୍ସ ଜବ୍ ଯାହା ଆପଣ କରିବାକୁ ଚାହୁଁଥିବା ଷ୍ଟାଫ୍ ସିଲେକ୍ସନ୍ କମିଶନରୁ, ତାହେଲେ ଠିକ୍ ଅଛି, ଏହାକୁ ହାତ ଛଡ଼ା କରିବାକୁ ଭୁଲିବେ ନାହିଁ। ଆଉ ଆମ ଚ୍ୟାନେଲକୁ ନିଶ୍ଚିତ ଭାବରେ ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କରିବେ। ଆଉ ଯଦି ଆପଣମାନଙ୍କୁ କିଛି ବି ଅସୁବିଧା ହୁଏ, ତାହେଲେ କମେଣ୍ଟ ବକ୍ସରେ ନିଶ୍ଚିତ ଭାବରେ ଆପଣଙ୍କୁ ଜଣାଇବେ। ବହୁତ ବହୁତ ଧନ୍ୟବାଦ।